ଆନ୍ଧ୍ରପ୍ରଦେଶର ତିରୁମାଲା ସହରରେ ରହିଛି ଭଗବାନ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର, ଯାହାକୁ ଭଗବାନ ବିଷ୍ଣୁଙ୍କ ରୂପ ମଧ୍ୟ କୁହାଯାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ତିରୁପତି କିପରି ଆସିବେ, ଏଠାରେ ରହିବା ଏବଂ ଖାଇବା ପାଇଁ କ'ଣ କ'ଣ ସୁବିଧା ରହିଛି, ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ ଆପଣ କେଉଁଠାରୁ ଅନଲାଇନ୍ ଏବଂ ଅଫଲାଇନ୍ ଟୋକେନ୍ ପାଇବେ, ତିରୁପତି ବାଲାଜୀ ଦର୍ଶନ କରିବା ପରେ ଆପଣ ଏଠାରେ ଆଉ କେଉଁ କେଉଁ ସ୍ଥାନ ଦର୍ଶନ କରିପାରିବେ, ଯେପରିକି ତିରୁପତି ବାଲାଜୀଙ୍କ ଚରଣ ପାଦୁକା, ଶିଲାତୋରଣମ ଗାର୍ଡ଼େନ, ଚକ୍ରତୀର୍ଥମ, ଭେଣୁଗୋପାଳ ସ୍ୱାମୀ ଟେମ୍ପଲ, ଆକାଶଗଙ୍ଗା, ପାପ ବିନାଶମ, କପିଳା ତୀର୍ଥମ, ଶ୍ରୀ ଭେଙ୍କଟେଶ୍ୱର ଜୁଲୋଜିକାଲ ପାର୍କ ଏବଂ ଗୋବିନ୍ଦରାଜ ସ୍ୱାମୀ ଟେମ୍ପଲ, ଏମିତି ଆହୁରି ବି ମନ୍ଦିର ରହିଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ, ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓ ଆପଣଙ୍କ ତିରୁପତି ଯାତ୍ରାରେ ବହୁତ ହେଲ୍ପ କରିବ। ତିରୁପତି ପହଞ୍ଚିବାର ସବୁଠାରୁ ଶସ୍ତା ଏବଂ ଭଲ ମାଧ୍ୟମ ହେଉଛି ଟ୍ରେନ୍। ଯଦି ଆପଣ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ତେବେ ତିରୁପତିରେ ରହିଛି ତିରୁପତି ରେଲୱେ ଷ୍ଟେସନ। ସମସ୍ତ ବଡ଼ ସହରରୁ ସିଧାସଳଖ ତିରୁପତିକୁ ଟ୍ରେନ୍ ଚାଲେ। ଯଦି ଆପଣ ତିରୁପତି ରେଲୱେ ଷ୍ଟେସନକୁ ଡାଇରେକ୍ଟ ଟ୍ରେନ୍ ପାଉନାହାନ୍ତି, ତେବେ ତିରୁପତି ପୂର୍ବରୁ 10 କିଲୋମିଟର ଦୂରରେ ରହିଛି ରେଣିଗୁଣ୍ଟା ଜଙ୍କସନ୍। ଏହି ଷ୍ଟେସନ ପାଇଁ ଆପଣଙ୍କୁ ଟ୍ରେନ୍ ଆରାମସେ ମିଳିଯିବ। ରେଣିଗୁଣ୍ଟା ଜଙ୍କସନରୁ ତିରୁପତି ଯିବା ପାଇଁ 30 ଟଙ୍କାରେ ଆପଣଙ୍କୁ ବସ୍ର ସୁବିଧା ମିଳିଯିବ। ତିରୁପତି ରେଲୱେ ଷ୍ଟେସନର ଠିକ୍ ସାମ୍ନାରେ ରହିଛି ବିଷ୍ଣୁ ନିବାସମ କମ୍ପ୍ଲେକ୍ସ। ଏଠାରେ ଆପଣଙ୍କୁ ଦର୍ଶନ ପାଇଁ ଟୋକେନ୍ ମିଳିଯିବ। ଟୋକେନ୍ ପାଇବା ପାଇଁ ଆପଣଙ୍କୁ 2ରୁ 3 ଘଣ୍ଟା ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିପାରେ। ଏଇଠି ଯେଉଁ ଟୋକେନ୍ ମିଳିବ, ତାହାକୁ SSG token କହନ୍ତି। ସ୍ଲଟେଡ୍ ସର୍ବଦର୍ଶନ ଟୋକେନ୍ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜର ଆଧାର କାର୍ଡ଼ ସହିତ ଏଠାକୁ ଆସିବାକୁ ପଡ଼ିବ। ଏଠାରେ ତାଙ୍କର ଲାଇଭ୍ ଫଟୋ ଉଠାଯାଏ, ତାପରେ ଟୋକେନ୍ ଦିଆଯାଏ। ଏହି ଟୋକେନ୍ରେ ଦର୍ଶନ ଟାଇମ୍ ଏବଂ ଡେଟ୍ ଦିଆଯାଇଥାଏ। ତିରୁମାଲା ପର୍ବତରେ ଦର୍ଶନ ପାଇଁ ଲାଇନ୍ ATGH ସର୍କେଲରୁ ଆରମ୍ଭ ହେବ। ତେଣୁ ଆପଣଙ୍କୁ ଦିଆଯାଇଥିବା ସମୟର 2ରୁ 3 ଘଣ୍ଟା ପୂର୍ବରୁ ATGH ସର୍କଲରେ ତିରୁମାଲା ପର୍ବତରେ ପହଞ୍ଚିବାକୁ ପଡ଼ିବ। ବିଷ୍ଣୁ ନିବାସମ କମ୍ପ୍ଲେକ୍ସରେ ହିଁ ଆପଣଙ୍କୁ ଫ୍ରିରେ ରହିବା ପାଇଁ ରୁମ୍ ଏବଂ ପ୍ରସାଦମର ସୁବିଧା ମିଳିଯିବ। ଯଦି ଆପଣ ବିଷ୍ଣୁ ନିବାସମରେ ଟୋକେନ୍ ପାଉନାହାନ୍ତି, ତାହେଲେ ଆପଣ ଚାଲିଯିବେ ତିରୁପତି ମେନ୍ ବସଷ୍ଟାଣ୍ଡ ପାଖରେ ଥିବା ଶ୍ରୀନିବାସମ କମ୍ପ୍ଲେକ୍ସ। ଶ୍ରୀନିବାସମ କମ୍ପ୍ଲେକ୍ସରେ ଆପଣଙ୍କୁ ଦର୍ଶନ ପାଇଁ ଟୋକେନ୍ ମିଳିଯିବ ଏବଂ ସେଠାରେ ରହିବା ସହିତ ଲକରର ସୁବିଧା ମଧ୍ୟ ମିଳିଯିବ। ବିଶ୍ୱାସ କରାଯାଏ ଯେ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପୂର୍ବରୁ ଆପଣଙ୍କୁ ଶ୍ରୀ ପଦ୍ମାବତୀ ଅମାବାରୀ ମନ୍ଦିର ଦର୍ଶନ କରିବାକୁ ପଡ଼ିଥାଏ। ଶ୍ରୀ ପଦ୍ମାବତୀ ଅମାବାରୀ ମନ୍ଦିରକୁ ଯିବା ପାଇଁ ଆପଣଙ୍କୁ ତିରୁପତି ରେଲୱେ ଷ୍ଟେସନର ସାମ୍ନାରେ ପର୍ ପର୍ସନ୍ 20 ଟଙ୍କାରେ ଆପଣଙ୍କୁ ବସ୍ ମିଳିଯିବ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ପଦ୍ମାବତୀ ଅମାବାରୀ ମନ୍ଦିରରେ। ଦର୍ଶନ ପାଇଁ ଆପଣଙ୍କୁ ଗେଟ୍ ନମ୍ବର 3ରେ ପ୍ରବେଶ କରିବାକୁ ପଡ଼ିବ। ମନ୍ଦିର ଭିତରକୁ ମୋବାଇଲ, ବ୍ୟାଗ୍ ଆଦି ଛାଡ଼ନ୍ତିନି, ତେଣୁ ଆପଣଙ୍କୁ ଏଠାରେ ଲକରର ସୁବିଧା ମଧ୍ୟ ମିଳିଯିବ। ଯଦି ଆପଣ ଶୀଘ୍ର ଦର୍ଶନ କରିବାକୁ ଚାହାନ୍ତି, ତେବେ ଆପଣ 50 ଟଙ୍କାରେ ଦର୍ଶନ ଟିକଟ ନେଇପାରିବେ, ଯେଉଁଥିରେ ଆପଣ 1 ଘଣ୍ଟା ମଧ୍ୟରେ ଦର୍ଶନ କରିପାରିବେ। ତିରୁପତି ବାଲାଜୀଙ୍କର ଦୁଇଟି ପତ୍ନୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ପଦ୍ମାବତୀ ଦେବୀ, ଯିଏ ତିରୁପତିଜୀଙ୍କ ଉପରେ କ୍ରୋଧିତ ହୋଇ ବୈକୁଣ୍ଠ ଧାମରୁ ମାନବ ରୂପ ଧାରଣ କରି ପୃଥିବୀକୁ ଆସିଥିଲେ। ତାପରେ ପରେ ତିରୁପତି ବାଲାଜୀ ମଧ୍ୟ ମାନବ ରୂପରେ ପୃଥିବୀକୁ ଆସିଥିଲେ ଏବଂ ସେ ପୁନର୍ବାର ପଦ୍ମାବତୀ ଦେବୀଙ୍କୁ ବିବାହ କରିଥିଲେ। ସେଥିପାଇଁ ତିରୁମାଲା ପର୍ବତରେ ତିରୁପତି ବାଲାଜୀଙ୍କୁ ଦର୍ଶନ କରିବା ପୂର୍ବରୁ ତିରୁପତିରେ ନିର୍ମିତ ଶ୍ରୀ ପଦ୍ମାବତୀ ଅମାବାରୀ ମନ୍ଦିର ଦର୍ଶନ କରିବାକୁ ପଡ଼ିଥାଏ। ମନ୍ଦିର ଦର୍ଶନ କରିବା ପରେ ମନ୍ଦିର ବାହାରେ 25 ଟଙ୍କାରେ ଲଡ଼ୁ ପ୍ରସାଦ ମିଳିଯିବ। ତିରୁପତି ବାଲାଜୀ ମନ୍ଦିର ତିରୁପତି ସହରରୁ 22 କିଲୋମିଟର ଦୂରରେ ପାହାଡ଼ ଉପରେ ଅବସ୍ଥିତ। ତେଣୁ ଆମକୁ ତିରୁପତିରୁ ତିରୁମାଲା ପର୍ବତକୁ ଯିବାକୁ ପଡ଼ିବ। ଯଦି ଆପଣ ତିରୁମାଲା ସହରରେ ରହିବାକୁ ଚାହାନ୍ତି, ତେବେ ଆପଣଙ୍କୁ 500ରୁ 1000 ଟଙ୍କା ଭିତରେ ଭଲ ରୁମ୍ ମିଳିଯିବ। ଯଦି ଆପଣ ତିରୁମାଲା ପର୍ବତରେ ରହିବାକୁ ଚାହାନ୍ତି, ତେବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣଙ୍କୁ ଦେଖାଇବୁ ଆପଣ 50ରୁ 100 ଟଙ୍କାରେ ରୁମ୍ କେମିତି ପାଇବେ।
ତିରୁପତି ସହରରୁ ତିରୁମାଲା ପର୍ବତକୁ ଯିବା ପାଇଁ ତିରୁପତି ରେଲୱେ ଷ୍ଟେସନର ସାମ୍ନାରେ ଏସି ଏବଂ ନନ୍ ଏସି ବସ୍ର ଟିକଟ କାଉଣ୍ଟର ମିଳିଯିବ, ଯାହାର ଟିକେଟ୍ ପ୍ରାଇସ୍ ହେଉଛି ବୟସ୍କଙ୍କ ପାଇଁ 110 ଟଙ୍କା, ପିଲାଙ୍କ ପାଇଁ 90 ଟଙ୍କା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 90 ଟଙ୍କା। ଟିକେଟରେ କେବଳ ଡେଟ୍ ଦିଆଯାଇଥାଏ। ଦିଆଯାଇଥିବା ଡେଟ୍ରେ ଆପଣ ଯେତେବେଳେ ବି ଯାଇପାରିବେ ଏବଂ ଆସି ବି ପାରିବେ। ପ୍ରତ୍ୟେକ 10 ମିନିଟରେ ଏଠାରୁ ତିରୁପତି ପାଇଁ ବସ୍ ବାହାରିଥାଏ। ଏହି ଟିକଟରେ ଆପଣ ଯେଉଁ ବସ୍ରେ ବି ଯାଇପାରିବେ, କିନ୍ତୁ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଏହି 3 ଘଣ୍ଟା ମଧ୍ୟରେ ଯାନବାହନ ଗୁଡ଼ିକ ଉପରକୁ ଯିବାକୁ ଅନୁମତି ନାହିଁ। ଏହା ବ୍ୟତୀତ ତିରୁପତି ସହରରୁ ତିରୁମାଲା ପର୍ବତକୁ ଯିବା ପାଇଁ ଦୁଇଟି ଚାଲିଯିବା ପାଇଁ ସିଡ଼ିର ରାସ୍ତା କରାଯାଇଛି, ଯାହା ମଧ୍ୟରୁ ପ୍ରଥମଟି ହେଉଛି ଅଲିପିରିମେଟୁ। ଏହି ଅଲିପିରିମେଟୁ ତିରୁପତି ରେଲୱେ ଷ୍ଟେସନରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହା ସବୁଠାରୁ ଲମ୍ବା ଏବଂ ପ୍ରସିଦ୍ଧ ଚାଲିବା ବାଟ। ଏହି ଚଲା ବାଟରେ ତିରୁମାଲା ପର୍ବତରେ ପହଞ୍ଚିବା ପାଇଁ ଆପଣଙ୍କୁ 3550 ପାହାଚ ଚଢ଼ିବାକୁ ପଡ଼ିବ। ରାସ୍ତାରେ ଆପଣଙ୍କୁ ଚିକିତ୍ସା ସୁବିଧା, ପାଣି ସୁବିଧା, ଖାଦ୍ୟ ସୁବିଧା ଏବଂ ଦର୍ଶନ ପାଇଁ ଟୋକେନ୍ ମଧ୍ୟ ମିଳିବ। ଦ୍ୱିତୀୟ ପାଦଚଲା ରାସ୍ତା ହେଉଛି ଶ୍ରୀଭାରି ମେଟୁ। ତିରୁପତି ରେଲୱେ ଷ୍ଟେସନରୁ ଏହାର ଦୂରତା 19 କିଲୋମିଟର। ଏହା ଏକ ଛୋଟ ଏବଂ ସିଧା ରାସ୍ତା। ଏଠାରେ ପହଞ୍ଚିବା ପାଇଁ ଆପଣଙ୍କୁ 2388 ପାହାଚ ଚଢ଼ିବାକୁ ପଡ଼ିବ ଏବଂ ରାସ୍ତାରେ ଆପଣଙ୍କୁ ଚିକିତ୍ସା ସୁବିଧା, ପାଣି ସୁବିଧା, ଖାଦ୍ୟ ସୁବିଧା ଏବଂ ଦର୍ଶନ ପାଇଁ ଟୋକେନ୍ ମଧ୍ୟ ମିଳିଯିବ। ଅଲିପିରିମେଟୁ ଏବଂ ଶ୍ରୀଭାରିମେଟୁ ଉଭୟ ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିବା ପାଇଁ ଆପଣଙ୍କୁ ତିରୁପତି ରେଲୱେ ଷ୍ଟେସନରୁ ବସ୍ର ସୁବିଧା ମିଳିଯିବ। ତିରୁପତିରୁ ତିରୁମାଲା ଯିବା ସମୟରେ ଆପଣ ରାସ୍ତାରେ ଏକ ସପ୍ତଗିରି ଚେକିଂ ପଏଣ୍ଟରେ ପହଞ୍ଚିବେ, ଯେଉଁଠାରେ ସମସ୍ତ ବ୍ୟକ୍ତି ଏବଂ ଯାନବାହନ ଯାଞ୍ଚ କରାଯାଏ। ଏହା ସହିତ ଆପଣ ବସ୍ରୁ ନିଜ ଲଗେଜ ସହିତ ଓହ୍ଲାଇ ଚେକ୍ କରିବାକୁ ପଡ଼ିଥାଏ। ବିଡ଼ି, ତମ୍ବାକୁ, ଗୁଟକା, ପ୍ଲାଷ୍ଟିକ୍ ବୋତଲ ଆଦି ଜିନିଷ ଏଠି ଛାଡ଼ିକି ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଉପଯୁକ୍ତ ସୁରକ୍ଷା ସହିତ ଯାଞ୍ଚ କରାଯିବ। ସୁରକ୍ଷା ଯାଞ୍ଚ ପରେ ଆପଣ ପୁଣି ସେଇ ବସ୍ରେ ବସି ତିରୁମାଲା ଅଭିମୁଖେ ଯିବାକୁ ଅନୁମତି ଦିଆଯିବ। ପ୍ରାୟ ଏକ ଘଣ୍ଟାର ସୁନ୍ଦର ଯାତ୍ରା ପରେ ବସ୍ ଆମକୁ ତିରୁମାଲା ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ବସ୍ ଷ୍ଟାଣ୍ଡରୁ ମନ୍ଦିର ଆଡ଼କୁ ଯିବାବେଳେ ଆପଣଙ୍କୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଜୀଙ୍କ ଏକ ବିଶାଳ ପ୍ରତିମା ଦେଖିବାକୁ ମିଳିବ। ଏହି ପ୍ରତିମା ପାଖରେ ରହିଛି CRO officer ଏକ ବିଶାଳ ବିଲ୍ଡିଂ, ଯେଉଁଠାରେ ଆପଣଙ୍କୁ 50ରୁ 100 ଟଙ୍କା ମଧ୍ୟରେ ବହୁତ ଭଲ ରୁମ୍ ମିଳିଯିବ ଏବଂ ଏହି ରୁମ୍ ପାଇବା ପାଇଁ ଏଠାରେ ଆପଣଙ୍କୁ ପ୍ରାୟ 2ରୁ 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଯଦି ଆପଣଙ୍କୁ ଏଠାରେ ରୁମ୍ ମିଳୁନାହିଁ, ତେବେ ଆପଣ ତିରୁପତି ସହର ମଧ୍ୟରେ ବି ରହିପାରିବେ। ତିରୁପତି ରେଲୱେ ଷ୍ଟେସନ ପାଖରେ ଆପଣଙ୍କୁ ଅନେକ ହୋଟେଲର ଅପସନ୍ ମିଳିଯିବ। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପ୍ରତିମା ଦର୍ଶନ କରିବା ପରେ ଯେମିତି ଆପଣ ବାମ ପଟରେ ଆଗକୁ ବଢ଼ିବେ, ସେଠାରେ ଏକ ବିଲ୍ଡିଂ ଦେଖିବାକୁ ପାଇବେ, ଯାହାର ନାମ ହେଉଛି କଲ୍ୟାଣ କଟା ବିଲ୍ଡିଂ। ଲୋକମାନେ ଏଠାରେ ସେମାନଙ୍କର କେଶ ଦାନ କରନ୍ତି। ଲୋକଙ୍କ ଇଚ୍ଛା ପୂରଣ ହେବା ପରେ ଲୋକମାନେ ଏଠାକୁ ଆସି ସେମାନଙ୍କ କେଶ ଦାନ କରନ୍ତି। ଯଦି ଆପଣ ଆପଣଙ୍କର କେଶ ଦାନ କରିବାକୁ ଚାହାନ୍ତି, ତେବେ ଆପଣ ଏହି କଲ୍ୟାଣକଟା ବିଲ୍ଡିଂ ଯାଇ ଆପଣଙ୍କର କେଶ ଦାନ କରିପାରିବେ। କେଶ ଦାନ କରିବା ପାଇଁ ଆପଣଙ୍କୁ ଏହି ବିଲ୍ଡିଂର କାଉଣ୍ଟରରୁ କୁପନ୍ ସହିତ ଏକ ବ୍ଲେଡ୍ କଲେକ୍ଟ କରିବାକୁ ପଡ଼ିଥାଏ, ଯେଉଁଥିରେ ହଲ୍ ନମ୍ବର ଏବଂ ସିଟ୍ ନମ୍ବର ଲେଖାଯାଇଥାଏ। ଏହି କଲ୍ୟାଣକଟା ବିଲ୍ଡିଂର ଜଷ୍ଟ ପାଖରେ ହିଁ ରହିଛି ତିରୁପତି ବାଲାଜୀଙ୍କ ମନ୍ଦିର। ମନ୍ଦିର ଦର୍ଶନ କରିବା ପୂର୍ବରୁ ଲୋକମାନେ ଏଠାରେ ନଡ଼ିଆ ଭାଙ୍ଗି ଦୀପ ମଧ୍ୟ ଜାଳନ୍ତି। ତାପରେ ସେମାନେ ଦର୍ଶନ ପାଇଁ ମନ୍ଦିରକୁ ଯାଆନ୍ତି। ମନ୍ଦିରର ବାମ ପାର୍ଶ୍ୱରେ ରହିଛି ଶ୍ରୀଭାରି ପୁଷ୍କରିଣୀ, ଯେଉଁଠାରେ ଭକ୍ତମାନେ ସ୍ନାନ କରନ୍ତି ଏବଂ ତାପରେ ଦର୍ଶନ ପାଇଁ ମନ୍ଦିରକୁ ଯାଆନ୍ତି। ଶ୍ରୀଭାରି ପୁଷ୍କରିଣୀ ପାଖରେ ରହିଛି ଶ୍ରୀ ବରାହ ସ୍ୱାମୀଜୀଙ୍କ ମନ୍ଦିର। ତେଣୁ ତିରୁପତି ବାଲାଜୀଙ୍କ ଦର୍ଶନ ସହିତ ଆପଣ ଏଠାରେ ଶ୍ରୀ ବରାହ ସ୍ୱାମୀଜୀଙ୍କ ମନ୍ଦିର ମଧ୍ୟ ଦର୍ଶନ କରିବା ଉଚିତ। ଏହି ଶ୍ରୀ ପୁଷ୍କରିଣୀ ପାଖରେ ଅନ୍ନପ୍ରସାଦମ କେନ୍ଦ୍ର ରହିଛି, ଯେଉଁଠାରେ ଆପଣ ମାଗଣାରେ ପ୍ରସାଦ ପାଇପାରିବେ। ଏହା ସକାଳ 8ଟାରୁ ରାତ୍ର 10:30 ପର୍ଯ୍ୟନ୍ତ ଖୋଲା ରହିଥାଏ। ଏଠାରେ ଆପଣଙ୍କୁ କଦଳୀ ପତ୍ରରେ ଖାଇବାକୁ ଦିଆଯାଏ। ଏହାପରେ ଆପଣଙ୍କୁ ଆପଣଙ୍କର ଟୋକେନ୍ ନେଇ ATGS ସର୍କଲକୁ ଯିବାକୁ ପଡ଼ିବ। ଦର୍ଶନ ପାଇଁ ଧାଡ଼ି ଏଠାରୁ ଆରମ୍ଭ ହୁଏ। ସାଧାରଣତଃ ଆପଣ 6 ଘଣ୍ଟା ମଧ୍ୟରେ ଦର୍ଶନ ପାଇପାରିବେ। ଯଦି କିଛି ଫେଷ୍ଟିଭାଲ ଥାଏ କିମ୍ବା ଭକ୍ତଙ୍କ ସଂଖ୍ୟା ଅଧିକ ଥିବା ସମୟରେ ବହୁତ ଭିଡ଼ ହୁଏ, ସେତେବେଳେ 10 ଘଣ୍ଟାରୁ 12 ଘଣ୍ଟା ସମୟ ଲାଗିପାରେ। ସେଇ ଲାଇନରେ ଯିବା ସମୟରେ ଆପଣଙ୍କର ଚେକିଂ କରାଯିବ ଏବଂ ଧାଡ଼ିରେ କିଛି ସମୟ ଅପେକ୍ଷା କରିବା ପରେ ଆପଣ ଲକର୍ କାଉଣ୍ଟରରେ ପହଞ୍ଚିବେ, ଯେଉଁଠାରେ ଆପଣଙ୍କୁ ଆପଣଙ୍କର ବ୍ୟାଗ୍ ଏବଂ ମୋବାଇଲ ଇତ୍ୟାଦି ଜମା କରିବାକୁ ପଡ଼ିବ। ସେଇ ଲାଇନରେ ଗଲାବେଳେ ଆପଣଙ୍କୁ ଟଏଲେଟ୍, ରେଷ୍ଟରୁମ୍, ଖାଦ୍ୟ ଏବଂ ପିଇବା ପାଇଁ ପାଣିର ସୁବିଧା ମିଳିଯିବ। ଏହି ସ୍ଥାନ ପରିଦର୍ଶନ କରିବାକୁ ଆପଣଙ୍କୁ ପ୍ରାୟ 6ରୁ 7 ଘଣ୍ଟା ସମୟ ଲାଗିପାରେ। ମୁଖ୍ୟ ପ୍ରବେଶ ଦ୍ୱାରରୁ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ପ୍ରଥମେ ରୂପାର ଏକ ବିରାଟ ପ୍ରବେଶ ଦ୍ୱାର ରହିଛି। ତାପରେ ସୁନାର ଏକ ବିଶାଳ ପ୍ରବେଶ ଦ୍ୱାର ରହିଛି। ତାପରେ ରହିଛି ଶ୍ରୀ ତିରୁପତି ବାଲାଜୀଙ୍କ ପ୍ରତିମୂର୍ତ୍ତି। ମନ୍ଦିର ଭିତରେ ଥିବା ମୂର୍ତ୍ତି କେହି ତିଆରି କରିନଥିଲେ, ଏହା ନିଜେ ଦେଖାଯାଇଥିଲା ଏବଂ ଶ୍ରୀ ଲକ୍ଷ୍ମୀ ମାତାଜୀ ବାଲାଜୀଙ୍କ ହୃଦୟରେ ବାସ କରନ୍ତି। କୁହାଯାଏ ଯେ ବାଲାଜୀଙ୍କ ମୂର୍ତ୍ତିର କେଶ ସମ୍ପୂର୍ଣ୍ଣ ପ୍ରକୃତ କେଶ ଏବଂ କୁହାଯାଏ ଯେ ବାଲାଜୀଙ୍କ ମୂର୍ତ୍ତିରେ ଝାଳ ଆସିଥାଏ। ପ୍ରତିଦିନ ବାଲାଜୀଙ୍କ ମୂର୍ତ୍ତିକୁ ଠିକ୍ ଭାବରେ ସଫା କରି ଶୁଖାଯାଏ, କିନ୍ତୁ କିଛି ସମୟ ପରେ ପୁଣି ମୂର୍ତ୍ତି ଓଦାଳିଆ ହୋଇଯାଏ। ମନ୍ଦିର ଦର୍ଶନ କରିବା ପରେ ଆପଣ ପ୍ରସ୍ଥାନ ଗେଟ୍ରୁ ବାହାରିବା ମାତ୍ରେ ଏଠାରେ ଏକ ଲଡ଼ୁ କାଉଣ୍ଟର ଅଛି। ଏଠାରୁ ଆପଣ 50 ଟଙ୍କାରେ ଏକ ଛୋଟ ଲଡ଼ୁ ଏବଂ 200 ଟଙ୍କାରେ ଏକ ବଡ଼ ଲଡ଼ୁ କିଣିପାରିବେ। ଏହି ଲଡ଼ୁକୁ ଆପଣ ଘରକୁ ନିଅନ୍ତୁ। ଏହା ବାଲାଜୀଙ୍କର ଏକ ବହୁତ ଭଲ ପ୍ରସାଦ। ମନ୍ଦିର ପରିସରରୁ ବାହାରିବା ପରେ ଏଠାରେ ଏକ ବିରାଟ ବଜାର ଅଛି, ଯେଉଁଠାରୁ ଆପଣ ନିଜ ପସନ୍ଦର ଜିନିଷ କିଣିପାରିବେ। ତିରୁପତି ବାଲାଜୀ ଦର୍ଶନ କରିବା ପରେ ଏଠାରେ ଆହୁରି 6ଟି ମନ୍ଦିର ଅଛି, ଆପଣ ସେଠାକୁ ଦର୍ଶନ ପାଇଁ ମଧ୍ୟ ଯାଇପାରିବେ। ଏହି 6ଟି ଜାଗା ବୁଲିବା ପାଇଁ ଆପଣ ଆସି ପହଞ୍ଚି ଯାଆନ୍ତୁ ସପ୍ତଗିରି ରେଷ୍ଟ ହାଉସ୍, ଯାହାକି ତିରୁପତି ବାଲାଜୀଙ୍କ ବହୁତ ବଡ଼ ମୂର୍ତ୍ତି ପାଖରେ ରହିଛି। ଏଇଠି ଆପଣଙ୍କୁ ଜଣକୁ 200 ଟଙ୍କା ହିସାବରେ ପ୍ରାଇଭେଟ୍ ଟ୍ୟାକ୍ସି ମିଳିଯିବ, ନଚେତ ଆପଣ ବସ୍ରେ ବି ଯାଇପାରିବେ। ବସ୍ରେ ବୁଲିବାକୁ ଅଧିକ ସମୟ ଲାଗେ, ଭିଡ଼ ବି ରହିଥାଏ ଏବଂ ଜଣକୁ 120 ଟଙ୍କା ରହିଥାଏ। ଆମେ ଆସି ପହଞ୍ଚି ଯାଇଛୁ ଆମର ପ୍ରଥମ ସ୍ଥାନରେ, ଯାହାର ନାମ ହେଉଛି ଶ୍ରୀଭାରି ପାଦାଲୁ। ଏଗୁଡ଼ିକ ହେଉଛି ତିରୁପତି ବାଲାଜୀଙ୍କ ପାଦ ପାଦୁକା। ଯେତେବେଳେ ତିରୁପତି ବାଲାଜୀ ମାନବ ରୂପରେ ପୃଥିବୀକୁ ଆସିଥିଲେ, ସେତେବେଳେ ଏଠାରେ ନିର୍ମିତ 7ଟି ପାହାଡ଼ ମଧ୍ୟରୁ ସେ ତାଙ୍କର ପ୍ରଥମ ପାଦ ଏହି ନାରାୟଣଗିରି ପାହାଡ଼ ଉପରେ ରଖିଥିଲେ। ତେଣୁ ଏହି ଶ୍ରୀଭାରି ପାଦାଲୁରେ ତିରୁପତି ବାଲାଜୀଙ୍କ ପାଦ ପାଦୁକା ଏଠାରେ ନିର୍ମିତ ହୋଇଛି। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଆମର ଦ୍ୱିତୀୟ ପଏଣ୍ଟ ଶିଲା ତୋରଣମ ଗାର୍ଡେନ ଏବଂ ତୃତୀୟ ପଏଣ୍ଟ ତିରୁମାଲା ଚକ୍ରତୀର୍ଥ ମଧ୍ୟ ଏଠାରେ ରହିଛି। ଆପଣ ଏଠାରେ ଏକ ପ୍ରାକୃତିକ ପଥର ତୋରଣ ଦେଖିପାରିବେ। ଏହା ସହିତ ଆପଣ ଏହି ଉଦ୍ୟାନରେ ଭଗବାନଙ୍କ ଅନେକ ପ୍ରତିମା ଦେଖିପାରିବେ ଏବଂ ଆପଣ ପକ୍ଷୀମାନଙ୍କୁ ମଧ୍ୟ ଦେଖିପାରିବେ। ଶିଲା ତୋରଣମ ଗାର୍ଡେନର ଠିକ୍ ଆଗକୁ ତିରୁମାଲା ଚକ୍ରତୀର୍ଥମ ଅଛି। କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଏଠାରେ ପଡ଼ିଥିଲା, ଯାହା ଯୋଗୁଁ ଏହି ତୀର୍ଥ ଏଠାରେ ସୃଷ୍ଟି ହୋଇଥିଲା। ତେଣୁ ଏହି ସ୍ଥାନକୁ ଚକ୍ରତୀର୍ଥମ କୁହାଯାଏ। ଏହି ଚକ୍ରତୀର୍ଥମ ପାଖରେ ଆପଣ ଏହି ବିଶାଳ ପଥର ଦେଖିବେ, ଯାହା ଏକ ଛୋଟ ସ୍ଥାନରେ ଅଟକି ରହିଛି ଏବଂ ପ୍ରାଚୀନ ମହାଦେବଙ୍କ ମନ୍ଦିର ମଧ୍ୟ ଏଠାରେ ନିର୍ମିତ ହୋଇଛି। ବର୍ତ୍ତମାନ ଆମର ଟ୍ୟାକ୍ସି ଆମକୁ ନେଇ ଆସିଛି ଆମର ଚତୁର୍ଥ ପଏଣ୍ଟ ଶ୍ରୀ ଭେଣୁଗୋପାଳ ସ୍ୱାମୀଜୀଙ୍କ ମନ୍ଦିର। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଏଠାରେ 5 ଟଙ୍କାର ଟିକଟ ନେବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ ମନ୍ଦିରରେ ଦର୍ଶନ ପାଇଁ ପ୍ରବେଶ ମିଳିବ। ଶ୍ରୀ ଭେଣୁଗୋପାଳ ସ୍ୱାମୀଜୀଙ୍କ ମନ୍ଦିର ସମ୍ମୁଖରେ ରହିଛି ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କ ମନ୍ଦିର। ଆପଣ ଏହା ସହିତ ସଙ୍କଟମୋଚନ ହନୁମାନଜୀଙ୍କ ମନ୍ଦିର ବି ଦର୍ଶନ କରିପାରିବେ। ଏବେ ଟ୍ୟାକ୍ସି ଆମକୁ ଆମର ପଞ୍ଚମ ସ୍ଥାନକୁ ନେଇ ଆସିଛି, ଯାହାର ନାମ ହେଉଛି ଆକାଶଗଙ୍ଗା। ଏଠାରେ ଶ୍ରୀ ଅଞ୍ଜନା ଦେବୀ ଏବଂ ଶ୍ରୀ ବାଲାଜୀ ସ୍ୱାମୀଙ୍କ ମନ୍ଦିର ମଧ୍ୟ ଅଛି।
ତିରୁପତି ବାଲାଜୀଙ୍କ ଅଭିଷେକ ପାଇଁ ଏହି ସ୍ଥାନରୁ ପାଣି ଅଣାଯାଇଥାଏ। କୁହାଯାଏ ଯେ ନାମ୍ବି ନାମକ ଜଣେ ଆଚାର୍ଯ୍ୟ ଏହି ସ୍ଥାନରେ ରହୁଥିଲେ। ସେ ପ୍ରଭୁଙ୍କ ଅଭିଷେକ କରିବା ପାଇଁ ବହୁ ଦୂରରୁ ଏହି ପାଣି ଆଣୁଥିଲେ। ଗୋଟିଏ ଦିନ ଭଗବାନ ଏକ ଶିଶୁର ରୂପ ନେଇ ତାଙ୍କଠାରୁ ପାଣି ମାଗିଲେ, କିନ୍ତୁ ଆଚାର୍ଯ୍ୟଜୀ ପିଲାଟିକୁ ମନା କରିଦେଲେ ଏବଂ କହିଲେ, ମୁଁ ଏହି ପାଣି ବହୁ ଦୂରରୁ ଆଣିଛି, ମୁଁ ତୁମକୁ ଏହି ପାଣି ଦେଇପାରିବି ନାହିଁ। ସେହି ସମୟରେ ଭଗବାନ ତାଙ୍କର ତୀର ମାରି ଏଠାରୁ ପାଣି ଉତ୍ପନ୍ନ କଲେ ଏବଂ ଭଗବାନ ବିଷ୍ଣୁ ଆଚାର୍ଯ୍ୟଙ୍କୁ କହିଲେ, ଆପଣ ଆଜିଠୁ ଏହି ଜଳସ୍ତରର ପାଣିକୁ ଭଗବାନଙ୍କ ଅଭିଷେକ କରିବା ପାଇଁ ବ୍ୟବହାର କରିପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଶେଷ ସ୍ଥାନକୁ, ଯାହା ହେଉଛି ପାପ ବିନାଶମ ତୀର୍ଥମ। ବିଶ୍ୱାସ କରାଯାଏ ଯେ ଏଠାରେ ପ୍ରବାହିତ ଜଳ ଭଗବାନ ବିଷ୍ଣୁଙ୍କ ପାଦରୁ ଆସେ ଏବଂ ଏଠାରେ ସ୍ନାନ କରୁଥିବା ଲୋକଙ୍କ ପାପ କ୍ଷୟ ହୁଏ। ଶ୍ରୀ ଗଙ୍ଗାଦେବୀ ଅମାବାରୀ ମନ୍ଦିର ମଧ୍ୟ ଏଠାରେ ନିର୍ମିତ। ତା ପରଦିନ ସକାଳୁ ଆପଣମାନେ ଚାଲିଯାଆନ୍ତୁ କପିଳା ତୀର୍ଥମ ଦର୍ଶନ କରିବା ପାଇଁ। ଏହା ତିରୁପତି ରେଲୱେ ଷ୍ଟେସନ ଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ସୁନ୍ଦର ଜଳପ୍ରପାତ ସହିତ ପୁରୁଣା ହସ୍ତଶିଳ୍ପୀ ଦେଖିବାକୁ ପାଇବେ। ତାପରେ ଆପଣ ଚାଲିଯାଆନ୍ତୁ ଶ୍ରୀ ଭେଙ୍କଟେଶ୍ୱର ଜୁଲୋଜିକାଲ ପାର୍କ। ଏହି ପାର୍କଟି ତିରୁପତି ରେଲୱେ ଷ୍ଟେସନ ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଏଣ୍ଟ୍ରି ଟିକଟ ବୟସ୍କଙ୍କ ପାଇଁ 70 ଟଙ୍କା ଏବଂ ପିଲାଙ୍କ ପାଇଁ 30 ଟଙ୍କା ରହିଛି। ଜୁଲୋଜିକାଲ ପାର୍କ ବୁଲି ସାରିବା ପରେ ଇଭିନିଂରେ ଚାଲିଯାଆନ୍ତୁ ଗୋବିନ୍ଦରାଜ ସ୍ୱାମୀ ଟେମ୍ପଲ୍। ଏହି ମନ୍ଦିରର ନାଇଟ୍ ଭ୍ୟୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର ତିରୁପତି ଦର୍ଶନର ସମ୍ପୂର୍ଣ୍ଣ ବିବରଣୀ। ତାପରେ ମୋ ପାଖରେ କିଛି ଇମ୍ପୋର୍ଟାଣ୍ଟ କ୍ଲିପ୍ ଅଛି, ଦେଖିନିଅନ୍ତୁ, ଯାହାକି ଆପଣଙ୍କୁ ତିରୁପତି ଯାତ୍ରାରେ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଗୋବିନ୍ଦା ଗୋବିନ୍ଦା ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛକଟାକୁ ମନେ ରଖନ୍ତୁ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଭାବରେ ମନେ ରଖନ୍ତୁ। ଯଦି ତିରୁମାଲା ଆସୁଛନ୍ତି, ତାହେଲେ ତିରୁପତି ଦର୍ଶନ ସହିତ ଯଦି ଆପଣ ଆହୁରି 6ଟି ସାଇଡ଼୍ ଭ୍ୟୁ, ମାନେ ଆହୁରି 6ଟି ମନ୍ଦିର ଅଛି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଆଗରେ ସେୟାର ଆପଣଙ୍କୁ ଟ୍ୟାକ୍ସି ମିଳିଯିବ। ପର୍ ପର୍ସନ୍ 200 ଟଙ୍କା ଲେଖେ। ସେ ଆଗରେ ଯେତିକି ସବୁ ଟ୍ୟାକ୍ସି ଅଛି, ପର୍ ପର୍ସନ୍ 200 ଟଙ୍କା ଲେଖେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣ ଏଇଠି ଯେଉଁ ତିରୁପତି ବାଲାଜୀଙ୍କର ମୂର୍ତ୍ତି ଅଛି, ତା ସହିତ ଆପଣ ଏଇଠି ଫଟୋ ଉଠାଇ ପାରିବେ। ତା ସହିତ ମେନ୍ ଜିନିଷ ରହିଲା, ଆପଣ ଫ୍ରି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇପଟେ ରାସ୍ତା ମନେ ରଖନ୍ତୁ। ଫ୍ରି ଦର୍ଶନ ପାଇଁ ଏଇପଟେ ରାସ୍ତା, ସେଠି ଲାଇନ୍ ଲାଗିଛନ୍ତି। ଆଉ ଯଦି 300 ଟଙ୍କା ଦେଇକି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇପଟେ ରୁଟ୍ ଦେଖନ୍ତୁ, ଫ୍ରି ବସ୍ ଯାଉଛି। ସେ ବସ୍ ଆପଣଙ୍କୁ ଏଣ୍ଟ୍ରାନ୍ସ ହିଁ ନେଇଯିବ। ଏଇଠୁ ଏଣ୍ଟ୍ରାନ୍ସ ଆହୁରି 1.5-2 କିଲୋମିଟର। ଏଠୁ ଆପଣ ଯିବେ, ଏମିତି ଫ୍ରି ବସ୍ ଆସିବ, ଆପଣଙ୍କୁ ନେଇକି ଯିବ। ଏମାନେ ସମସ୍ତେ ଦର୍ଶନ ପାଇଁ ୱେଟ୍ କରିଛନ୍ତି। ନଚେତ ଆପଣଙ୍କୁ ସେଠି 50 ଟଙ୍କାରେ ଗାଡ଼ି ବି ମିଳିଯିବ। ଆଉ ଗୋଟେ ଜିନିଷ ରହିଲା, ଆପଣ ଯଦି ଆସୁଛନ୍ତି, ମୋବାଇଲ ବ୍ୟାଗ୍ ଫ୍ୟାଗ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଗରେ ଗୋଟେ ଷ୍ଟପେଜ୍ ମିଳିବ, ଆଗରେ ଗୋଟେ ଲକର୍ ମିଳିବ, ଯେଉଁଠି ଚୁଟି କଢ଼ା ହେଉଛି। ସେ ପାଖରେ ଟିକେ ଲକର୍ ଟିକେ କମ୍ ରହୁଛି, ମାନେ ଆପଣଙ୍କୁ ଲକର୍ ମିଳିବନି। ଆପଣ କ'ଣ କରିବେ, ଏଇଠୁ ମନେ ରଖନ୍ତୁ, ଷ୍ଟ୍ରେଟ୍ ପଳେଇ ଯିବେ ଗୋଟେ 200-300 ମିଟର ଆଗକୁ ବାଲାଜୀ ବସ୍ ଷ୍ଟପ୍ ଅଛି। ବାଲାଜୀ ବସ୍ ଷ୍ଟପ୍ର ଅପୋଜିଟ୍ରେ ରହିଲା ଲକର୍। ମୁଁ ଆପଣଙ୍କୁ ଦେଖେଇବି ଲକର୍ର ଭିଡ଼ିଓ। ସେଠି ଆପଣଙ୍କୁ ଲକର୍ ଆଭେଲେବଲ୍ ମିଳିଯିବ। ଲକର୍ ବହୁତ ଗୁଡ଼ା ଲକର୍ ସେଠି ଖାଲି ପଡ଼ୁଛି। ସେଠି ଆପଣ ଗଲେ ଗାଧେଇବାକୁ ବି ସୁବିଧା ଅଛି, ଗାଧେଇବେ, ଫ୍ରେଶ୍ ହେବେ ଆଉ ସେଠି ରେଷ୍ଟ ବି କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ମନ୍ଦିର ଦର୍ଶନ କରିବା। ଆଉ ମନ୍ଦିର ଭିତରକୁ ଯିବାକୁ ହେଲେ ଏ ଟନେଲ୍ ତଳକୁ ଯିବେ। ଏ ଟନେଲ୍ ତଳକୁ ଗଲେ ଆପଣ ମନ୍ଦିରକୁ ଯିବେ। ମନ୍ଦିର ଫ୍ରଣ୍ଟ ଭ୍ୟୁ, ଆଳତି ଆଉ ପ୍ରସାଦ ବି ଏଇ ତଳେ ଆପଣ ଗଲେ ପ୍ରସାଦ ବି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ପ୍ରସାଦ କେମିତି ଖାଇବେ, ବାକି କ'ଣ କ'ଣ ରହିଲା ତିରୁପତି ବାଲାଜୀରେ। ଆପଣ ଯଦି ବସ୍ ଷ୍ଟାଣ୍ଡରେ ଓହ୍ଲେଇବେ, ତାହେଲେ ଏଇପଟେ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇ ଛକଟାକୁ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଫ୍ରଣ୍ଟ। ଏଠି ରହୁଛି ଆଳତି ହେଉଛି।
ମନ୍ଦିରରେ। ଆଉ ଏପଟେ ରହିଲା ଫ୍ରଣ୍ଟ। ଆଉ ଏଇ ଭ୍ୟୁଟା ଦେଖନ୍ତୁ, ଏ ରହିଲା ଗେଟ୍। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇଥିଲି, ଛକ ଥିଲା ଯେଉଁଠି ତିରୁପତି ବାଲାଜୀଙ୍କର ମୂର୍ତ୍ତି ଥିଲା। ଯଦି ଏଇପଟେ ଯିବେ, ତାହେଲେ ସେ ଟନେଲ୍ ଦେଇକିରି ବାହାରକୁ ବାହାରିବେ, ସେଇ ଛକକୁ ବାହାରିବେ। ଆଉ ଆଗକୁ ଆପଣ SB complex ଗୋଟେ ଅଛି, ସପିଂ ଅଛି, ସେଠି ସପିଂ କରିପାରିବେ। ଆଉ ଯେଉଁ ଏଇ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ଆପଣ ଚୁଟି କାଢ଼ିବେ। ଚୁଟି କାଢ଼ିବାର ପ୍ରୋସେସ୍ ବି ଆପଣଙ୍କୁ କହିଦେବି, କେତେ ଟଙ୍କା ନେଉଛି, କେମିତି କ'ଣ ହେଉଛି। ଚୁଟି କାଢ଼ିଲା ପରେ ଆପଣଙ୍କୁ ସେଠି ଗାଧୋଇବା ପାଇଁ ସୁବିଧା ନାହିଁ। ଆପଣ ସେଠି ଖାଲି ହେଡ଼୍ ୱାଶ୍ କରିବେ। ହେଡ଼୍ ୱାଶ୍ କରି ଆସିଲା ପରେ ଏଇପଟେ ଯିବେ, ଆଗକୁ ରହିଲା ପୁଷ୍କରିଣୀ, ସେଠି ଆପଣ ଗାଧେଇବେ। ତା ସହିତ ଆପଣ ଏଇପଟେ ଗଲେ, ଏ ରାସ୍ତା ଦେଇ ତଳକୁ ଗଲେ ଆପଣଙ୍କୁ ଅନ୍ନପ୍ରସାଦର ବି ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ ସେଠିକି ନେଇକି ଯିବି, ଅନ୍ନପ୍ରସାଦ ଖାଇବେ। ତ ମନେ ରଖନ୍ତୁ, ଏଇ ରାସ୍ତା ଦେଇକି ଆପଣ ଯିବେ, ସେପଟେ ରାଇଟ୍ ସାଇଡ଼୍ ଗଲେ ଅନ୍ନପ୍ରସାଦ ଅଛି। ତ ଚାଲନ୍ତୁ, ଅନ୍ନପ୍ରସାଦକୁ ନେଇକି ଯାଉଛି। ଏଠି ଠାକୁରଙ୍କୁ ଡାଇରେକ୍ଟ ଆଳତି ହେଉଛି। ଆପଣ ଆଳତି ଆଉ କେଉଁଠି ବ୍ୟବସ୍ଥା ନାହିଁ, ଏଠି ଡାଇରେକ୍ଟ ଆଳତି ହେଉଛି ଠାକୁରଙ୍କୁ ଫ୍ରଣ୍ଟରେ। ଆଉ ଏଠି ଆସି ଆପଣ ଫଟୋ ସୁଟ୍ ବି କରିପାରିବେ, ଫଟୋ ଉଠାଇ ପାରିବେ, କାହିଁକିନା ମନ୍ଦିର ଭିତରକୁ ଆଉ ଏଲାଉ ନାହିଁ। ଆଉ ତ ଦର୍ଶନ ପାଇଁ ବୋଲି ତ ଆପଣଙ୍କୁ ମୁଁ ଦେଖେଇଲି ଦର୍ଶନ, ସେପଟୁ ଦର୍ଶନ ଲାଗିକିରି ଆସିବେ। ସ୍ପେଶାଲ ଦର୍ଶନ କରୁଛନ୍ତି ତାହେଲେ ଆପଣଙ୍କୁ 3-4 ଘଣ୍ଟା ଲାଗିବ। ଆଉ ଯଦି ଫ୍ରି ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କୁ 10-12 ଘଣ୍ଟା ବି ଲାଗିପାରେ। ଆଉ ରହିଲା, ଆପଣ ଯଦି ଅନ୍ନପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇପଟେ ଷ୍ଟ୍ରେଟ୍ ରାସ୍ତା ଅଛି, ସେ ଆଗକୁ ସେଠି ଯାଇକିରି ଅନ୍ନପ୍ରସାଦ ଖାଇକିରି ଆସିବେ। ତ ଦେଖନ୍ତୁ, ସେପଟେ ରହିଲା ମନ୍ଦିର, ଆଉ ସେପଟେ ଥିଲା ଆମର ଯେଉଁ ଦୀପ ଦେଲେ, ସେପଟୁ ଖସିଲେ, ଆଉ ସେଇଟା ରହିଲା ମନ୍ଦିର। ମନ୍ଦିରରୁ ଠିକ୍ ଜଷ୍ଟ ରାଇଟ୍ ସାଇଡ଼୍ରେ ଆସିଲେ ଏପଟେ ରହିଲା ପୁଷ୍କରିଣୀ। ଆଉ ଏପଟେ ଗୋଟେ ମନ୍ଦିର ଅଛି, ଯାହାକି ତୁମେ ଯଦି ବାଲାଜୀ ଟେମ୍ପଲ୍ ପୂର୍ବରୁ ଏଇ ମନ୍ଦିର ଦର୍ଶନ କରିକି ଯାଆନ୍ତି, ଏ ମନ୍ଦିର ଦର୍ଶନ ବି ଆପଣଙ୍କୁ ପ୍ରଥମେ କରାଇବି, ତ ମନେ ରଖନ୍ତୁ। ତ ସେଇ ମନ୍ଦିର ରହିଲା ଏଇପଟେ। ଆପଣ ଷ୍ଟ୍ରେଟ୍ ଏପଟେ ସିଧା ଆସିବେ, ଏଠୁ ଦର୍ଶନ କରିବେ। ଦର୍ଶନ ସରିବାର ଦର୍ଶନ ଏଠି କରିବେ। ତାର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ରାସ୍ତା ଅଛି। ଏପଟେ ରହିଲା ଅନ୍ନପ୍ରସାଦ କମ୍ପ୍ଲେକ୍ସ। ମାତ୍ର ତିରୁପତି ବାଲାଜୀ ଟେମ୍ପଲରେ ଗୋଟିଏ ଜାଗାରେ ଏଇ ଅନ୍ନପ୍ରସାଦ ଏ ବିଲ୍ଡିଂରେ ହିଁ ମିଳେ। ତାର ଟାଇମିଂ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି ଟାଇମିଂ ଆପଣଙ୍କୁ। ଟାଇମିଂ ଆପଣଙ୍କୁ ଏଇଠୁ ଦେଖାଯାଉନି, ମୁଁ କହିଦେଉଛି। ସକାଳ 8ଟା ଅଧେରୁ 10ଟା ଅଧେ ଯାଇ ବୋଲି ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ। ଆଉ ଲଞ୍ଚ ମିଳିବ 10ଟା ଅଧେରୁ 4ଟା ଅଧେ। ଆଉ ଡିନର ମିଳିବ ଆପଣଙ୍କୁ 5ଟାରୁ 10ଟା ଅଧେ ଯାଇ ବୋଲି। ଏତିକି ସମୟ ଭିତରେ ଆପଣ ଆସିକିରି ପ୍ରସାଦ ନେଇକି ଯାଇପାରିବେ। ଏଇ କମ୍ପ୍ଲେକ୍ସରେ ହିଁ ମିଳିବ, ଆଉ କେଉଁଠି ବି ଆପଣଙ୍କୁ ପ୍ରସାଦ ମିଳିବନି।
ଯଦି ଆପଣ ହଠାତ୍ ପ୍ଲାନିଂ କରୁଛନ୍ତି ତିରୁପତି ଦର୍ଶନ ପାଇଁ, ତାହେଲେ ଆପଣ ସେଠିକି ଗଲା ପରେ ହିଁ ଆପଣଙ୍କୁ ଟୋକେନ୍ ମିଳିବ, ଯାହାକୁ SSG token କୁହାଯାଏ। ନଚେତ୍ ଆପଣ ଯଦି ପୂର୍ବରୁ ପ୍ଲାନିଂ କରୁଛନ୍ତି ତିରୁପତି ଦର୍ଶନ ପାଇଁ, ତାହେଲେ ଆପଣ ମନେ ରଖନ୍ତୁ, 3 ମାସ ପୂର୍ବରୁ ଅନଲାଇନରେ ଟିକଟ ମିଳିଯାଏ, ଯାହାକୁ ପେଇଡ଼ ଟିକଟ କୁହାଯାଏ, ଯାହାର ପ୍ରାଇସ୍ ରହୁଛି 300 ଟଙ୍କା, ଯେଉଁଥିରେ ଆପଣ କମ୍ ସମୟରେ ଦର୍ଶନ ସାରିପାରିବେ। ଯଦି ଆପଣଙ୍କୁ SSG ଟୋକେନ୍ରେ 10ରୁ 12 ଘଣ୍ଟା ଲାଗେ, ତାହେଲେ ଆପଣ ପେଇଡ଼ ବାଲା ଟିକଟରେ ଆପଣଙ୍କୁ 4ରୁ 5 ଘଣ୍ଟା ମଧ୍ୟରେ ଦର୍ଶନ କରିପାରିବେ। ତ ଆପଣଙ୍କୁ ମୁଁ ତିରୁପତି ବାଲାଜୀ ଦର୍ଶନ ପାଇଁ ସାଇଟ୍ ଦେଇଦେଉଛି। ସେଇ ସାଇଟ୍ରେ ଯାଇ ଆପଣ 3 ମାସ ପୂର୍ବରୁ ସ୍ଲଟ୍ ବୁକିଂ କରିପାରିବେ। ତ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଗୋବିନ୍ଦା ଗୋବିନ୍ଦା ଲେଖନ୍ତୁ। ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।